ଦାମ ରାଉତ ଗୁରୁତର। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର ହୋଇଛନ୍ତି। ହୃଦଘାତ ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଦାମଙ୍କ ପୁଅ ସମ୍ବିତ ରାଉତରାୟ ଏହି ସୂଚନା ଦେଇଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। 18 ତାରିଖରେ ଦାମଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେତେବେଳେ ତାଙ୍କର ହୃଦଘାତ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ସମ୍ବିତ ରାଉତରାୟ। ଆଉ ତାପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଘରୋଇ ହସ୍ପିଟାଲରେ ଚାଲିଛି। ତେଣୁ ଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ କଥାଟି କୁହାଯାଉଛି, ସେଇ ପ୍ରସଙ୍ଗ ଆମେ ରଖିଛୁ। ସାଇଲେଣ୍ଟ କିଲର ଭାବରେ କାମ କରୁଛି। ଯେଉଁଭଳି ଭାବରେ ଦାମ ରାଉତଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ବିଭିନ୍ନ ସମୟରେ ମଧ୍ୟ ଇଏ ଚର୍ଚ୍ଚାର ପରିଧି ଭିତରକୁ କାହିଁକି ଆସୁଛି, ସେ ସମ୍ପର୍କରେ ଚର୍ଚ୍ଚା କରିବା ଆଗରୁ ଆସନ୍ତୁ ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟା ଶୁଣିନେବା, ଦାମ ରାଉତଙ୍କ ପୁଅ।
ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ଗୋଟେ ସପୋର୍ଟ ସିଷ୍ଟମରେ ଅଛନ୍ତି ସେ। ହାର୍ଟ ତ ଚାଲିଛି, ବର୍ତ୍ତମାନ ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70 କି ଚାଲି ଆସୁଛି। ଆଉ ଟେମ୍ପରେଚର ଟିକେ ବଡ଼ିରେ ଅଛି, ଟିକେ ହାତ ଫାତ ସ୍ୱେଲିଂ କରୁଛି ଟିକେ, ହେଲା କଥା। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଟିମ୍ଟା ଲାଗିଛି, ଦେଖିବା କ'ଣ ହେଉଛି, କିନ୍ତୁ କ୍ରିଟିକାଲ କଣ୍ଡିସନଟା ଅଛି ବର୍ତ୍ତମାନ।
ବହୁବାର ସିଏ ଆଗରୁ କିମ୍ସ ହସ୍ପିଟାଲରେ ଆସିକି ଚିକିତ୍ସିତ ହେଇଛନ୍ତି ଏବଂ ସୁସ୍ଥ ମଧ୍ୟ ହେଇକି ଯାଇଛନ୍ତି। ଆଜି ମଧ୍ୟ ସେଭଳିଆ ଏକ ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଯେଉଁ ସମୟରେ କି ତାଙ୍କ ହୃଦସ୍ପନ୍ଦନକୁ ଆମ ଡାକ୍ତରୀ ଦଳ ଲାଗିକିରି ରିଭାଇଭ୍ କରାଇଛନ୍ତି ଏବଂ ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ସାଇଲେଣ୍ଟ କିଲର ଭାବରେ ଏଇ ବ୍ରେନ୍ ଷ୍ଟ୍ରୋକ୍ ବିଭିନ୍ନ ସମୟରେ ଦେଖାଦେଉଛି। ଦିନକୁ ଦିନ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ମାମଲା ସେଥିପାଇଁ ବଢ଼ି ବଢ଼ି ଚାଲିଛି। ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଭାରତରେ ପ୍ରତ୍ୟେକ ବର୍ଷ 2 ଲକ୍ଷ ଷ୍ଟ୍ରୋକ୍ ମାମଲା ସାମ୍ନାକୁ ଆସୁଛି। ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ ବା ଜିବିଡିର ଏକ ରିପୋର୍ଟ ଅନୁସାରେ ଦେଶରେ ପ୍ରତି 4 ସେକେଣ୍ଡରେ ଜଣେ ବ୍ୟକ୍ତି ଷ୍ଟ୍ରୋକ୍ର ଶିକାର ହୋଇଥିବା ବେଳେ ପ୍ରତି 4 ମିନିଟ୍ରେ ଜଣେ ବ୍ୟକ୍ତି ଏ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପ୍ରାଣ ହରାଉଛନ୍ତି। ଭାରତରେ ହାରାହାରି 70.9% ଷ୍ଟ୍ରୋକ୍ ମାମଲାରେ ଲୋକ ପ୍ରାଣ ହରାଇଥାନ୍ତି। ସେଭଳି 77.7% ଷ୍ଟ୍ରୋକ୍ରେ ବ୍ୟକ୍ତି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ ନ କରିବାର ମଧ୍ୟ ନଜିର ରହିଛି। ଜିବିଡି 2010 ଷ୍ଟ୍ରୋକ୍ ପ୍ରୋଜେକ୍ଟ ଅନୁସାରେ 31% ମାମଲା 20 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ। ନିକଟରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ଦ୍ୱାରା ଶିକାର ହୋଇଥିଲେ। ପୂର୍ବରୁ ଅଭିନେତା ରାହୁଲ ରାୟ, ଶିଳ୍ପପତି ଧୀରୁଭାଇ ଅମ୍ବାନୀ ମଧ୍ୟ ଏ ବ୍ରେନ୍ ଷ୍ଟ୍ରୋକ୍ର ସାମ୍ନା କରିଥିଲେ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଗୋଟିଏ ସାଇଲେଣ୍ଟ କିଲର ଭାବରେ କାମ କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସନ୍ତୋଷ କୁମାର ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯାହା ଦାମ ରାଉତଙ୍କ କ୍ଷେତ୍ରରେ ଦେଖାଦେଉଛି ବା ବିଭିନ୍ନ ସମୟରେ ଯେଉଁ ସାଇଲେଣ୍ଟ କିଲର ହିସାବରେ ଆମେ ଦେଖୁଛେ ବ୍ରେନ୍ ଷ୍ଟ୍ରୋକ୍, ଏଇ କ୍ଷେତ୍ରରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ପ୍ରଥମେ ହେଇଥିଲା, ତାପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି କୁହାଯାଉଛି। ଇଏ କଥାଟି କେତେ ଗୁରୁତ୍ୱ ବହନ କରୁଛି? କାର୍ଡ଼ିଆକ୍ ଆରେଷ୍ଟ ପରେ କିଭଳି ଟ୍ରିଟମେଣ୍ଟ ହେବା କଥା, ଆଉ ଯାହାଫଳରେ ଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ କଥାଟି କୁହାଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ଯାହାଫଳରେ ହେବ ନାହିଁ ବୋଲି ମଧ୍ୟ ଆଲୋଚନା କରାଯାଇଥାଏ।
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ଆକ୍ଚୁଆଲି ଏଇ ଯୋଉ ପ୍ରସଙ୍ଗଟି ଆପଣ କହୁଛନ୍ତି, ଏକ୍ଜାକ୍ଟଲି ଆମେ ସେଇ କଣ୍ଡିସନଟାକୁ ବ୍ରେନ୍ ଷ୍ଟ୍ରୋକ୍ କହିପାରିବାନି, ତାକୁ କହିପାରିବା ବ୍ରେନ୍ ଡ୍ୟାମେଜ ହେଇଯାଇଛି। କେମିତି ହଉଛି ନା, ଯେତେବେଳେ କାର୍ଡିଆକ ଆରେଷ୍ଟ ପେସେଣ୍ଟର ହଉଛି, ହାର୍ଟର ଯୋଉ ପମ୍ପିଂ କାପାସିଟି ଅଛି, ଯାହା ଫଳରେ କି ସେ ରକ୍ତ ବଡିର ସବୁ ଜାଗାକୁ ସପ୍ଲାଇ କରୁଛି। ଆଉ ବ୍ରେନ୍ ହଉଛି ଏମିତି ଗୋଟେ ଅଙ୍ଗ ଯିଏକି ରକ୍ତ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ଯଦି କିଛି ସେକେଣ୍ଡ ପାଇଁ ବି ମଣିଷ ବ୍ରେନକୁ ରକ୍ତ ପହଞ୍ଚି ପାରେ ନାହିଁ ଯାହା ତାକୁ ଦରକାର, ତାହେଲେ ସେଥିରେ କ୍ଷତି ହବାରେ ଲାଗିଥାଏ। ତେଣୁ ଯେତେବେଳେ କାର୍ଡିଆକ ଆରେଷ୍ଟ ହେଇଯାଏ, ମାନେ ହାର୍ଟ ଆଉ ପମ୍ପ କରିକି ବ୍ଲଡକୁ ପଠେଇ ପାରୁନି, ପମ୍ପ କରିପାରୁନି, ପମ୍ପଟା ଖରାପ ହେଇଗଲାଣି। ଖରାପ ହେଇଗଲେ କଣ ହବ? ବ୍ରେନକୁ ଆଉ ବ୍ଲଡ ପହଞ୍ଚି ପାରିବନି, ଯାହା ଫଳରେ କି ଇମିଡିଏଟଲି, ମାନେ ୱିଦିନ ଫ୍ୟୁ ମିନିଟ୍ସ, ବ୍ରେନର ଯୋଉ କୋଷ ଗୁଡା ଅଛି, ଯୋଉଗୁଡାକୁ ଆମେ ନ୍ୟୁରନ୍ସ ବୋଲି କହୁ, ସେଇଗୁଡା ସବୁ ଧୀରେ ଧୀରେ କ୍ଷତିଗ୍ରସ୍ତ ହବାରେ ଲାଗନ୍ତି। ଯେମିତି କ୍ଷତିଗ୍ରସ୍ତ ହବାରେ ଲାଗନ୍ତି, ରୋଗୀଟି ସେଇ ଅନୁସାରେ ଲକ୍ଷଣ ଦେଖାଯିବ। ଦେଖାଯାଇଛି, ଏଇ ଯୋଉ ରକ୍ତଟା ଯେତେବେଳେ ବ୍ରେନ ମଧ୍ୟରେ ନ ପହଞ୍ଚି ପାରେ, ସ୍ପେଶାଲି ଏଇ କାର୍ଡିଆକ ଆରେଷ୍ଟ କଣ୍ଡିସନ ଗୁଡାକରେ, ଆମକୁ ହଠାତ୍ ମାନେ ଇମିଡିଏଟଲି ପେସେଣ୍ଟକୁ ସିପିଆର କରିକି, ମାନେ ପମ୍ପିଂ କରିକି ତାର କାର୍ଡିଆକ ଆକ୍ଟିଭିଟିକୁ ଯେମିତି ହେଲେ ଆଣିବାକୁ ପଡିବ ଏବଂ ତା ଦ୍ୱାରା କି ହାର୍ଟ ଯୋଉ ପମ୍ପ କରିବ ବ୍ଲଡକୁ, ସିଏ ବ୍ରେନ ଭିତରେ ପହଞ୍ଚିକି ବ୍ରେନର ଫଙ୍କସନକୁ ଯଥା ଶୀଘ୍ର ତାକୁ ଠିକ ସେ ମେଣ୍ଟେନ କରିକି ରଖିପାରିବ। ଯଦି ସେଇ ଜିନିଷଟା ହେଇପାରୁନାହିଁ, ପେସେଣ୍ଟର କାର୍ଡିଆକ ଆରେଷ୍ଟ ହେଇକି ଅଛି, ପମ୍ପିଂ ଠିକ ସେ ହେଇପାରୁନି, ଠିକ ଟାଇମରେ ସିପିଆର ହେଇପାରୁନି, ତାହେଲେ ବ୍ରେନ ଯଥାଶୀଘ୍ର କ୍ଷତିଗ୍ରସ୍ତ ହବାରେ ଲାଗିବ ଏବଂ ସେ କ୍ଷତିଗ୍ରସ୍ତଟା ବହୁତ ସମୟରେ ପରମାନେଣ୍ଟ ଡ୍ୟାମେଜ ବୋଲି ହେଇଯାଇଥାଏ।
ମାନେ ଯୋଉ ବ୍ରେନ୍ ଡେଡ୍ କଣ୍ଡିସନ ବୋଲି ଯାହାକୁ ଆମେ କହୁ, ସେଭଳି ସ୍ଥିତି ମଧ୍ୟ ଆସିପାରେ।
ବ୍ରେନ୍ ଡେଡ୍ କଣ୍ଡିସନକୁ ପେସେଣ୍ଟ ପଳେଇବ, ବ୍ରେନ୍ ଡେଡ୍ କଣ୍ଡିସନକୁ ପେସେଣ୍ଟ ପଳେଇବ। ସେଥିରେ କଣ ହୁଏ ଦେଖନ୍ତୁ, ଗୋଟେ ଧର ଗୋଟେ ପେସେଣ୍ଟର ହାର୍ଟ ଆକ୍ଟିଭିଟି ବନ୍ଦ ହେଇଗଲା, ଆପଣ ଇମିଡିଏଟଲି ଧର ବହୁତ ସମୟରେ ହସ୍ପିଟାଲରେ ବି ପେସେଣ୍ଟର ପହଞ୍ଚୁ ପହଞ୍ଚୁ କାର୍ଡିଆକ ଆରେଷ୍ଟ ହେଇଯାଉଛି, ଆମେ ତାଙ୍କୁ ଇମିଡିଏଟଲି ପମ୍ପିଂ କରିକି ସାଙ୍ଗେ ସାଙ୍ଗେ ଅକ୍ସିଜେନ, ବ୍ଲଡ ପ୍ରେସର ଠିକ ସେ ନର୍ମାଲ ଆଣିକି ରଖୁଛୁ, ସୋ that brain ଆଉ ବେଶୀ କ୍ଷତିଗ୍ରସ୍ତ ହଉନି। କିନ୍ତୁ ଯଦି ଆପଣ ଠିକ ଟାଇମରେ ହାର୍ଟ ବନ୍ଦ ହେଲା ପରେ ଯଦି CPR ବା ପମ୍ପିଂ ନ କରିକି ସେ ଜିନିଷଟାକୁ ଠିକ ନ କରିବେ, ତାହେଲେ ବ୍ରେନଟା କ୍ଷତିଗ୍ରସ୍ତ ହବାରେ ଲାଗିବ, ଯୋଉଟା କି ପରମାନେଣ୍ଟ ରୋଗୀକୁ ମୃତ୍ୟୁ ମୁଖରେ ପକେଇ ଦେଇପାରିବ, ପରମାନେଣ୍ଟଲି ବ୍ରେନ୍ ଡେଡ୍ ହେଇପାରିବ।
ତା ଅର୍ଥ ହେଉଛି ଯେ ଯେତେବେଳେ ବି କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ତା ପରବର୍ତ୍ତୀ ସମୟରେ ତୁରନ୍ତ ଚିକିତ୍ସା ଜରୁରୀ। ଏଠି ହଉ କି ବିଭିନ୍ନ ସମୟରେ ଯଦି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ତୁରନ୍ତ ଯେଉଁ CPR କଥା ଆପଣ କହିଲେ ବା ଅନ୍ୟ କୌଣସି ସାଧନ, ଅନ୍ୟ କୌଣସି ମାଧ୍ୟମ ରହିଛି ଯାହା ଜରିଆରେ ମାନେ କାର୍ଡ଼ିଆକ୍ ଫଙ୍କସନକୁ ନର୍ମାଲ କରାଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ଠିକ କହିଲେ ଆପଣ। ଯଦି ହାର୍ଟକୁ ଆମେ ପମ୍ପିଂ ନ କରିବା, ଦେଖନ୍ତୁ ହାର୍ଟଟା ଆମର ଜଷ୍ଟ ଆମର ଯୋଉ ଚେଷ୍ଟ ୱାଲ ଅଛି ତା ତଳେ ରହୁଛି, ସୋ that ସେଇଟା ଇଜିଲି କମ୍ପ୍ରେସିବଲ, ଆମେ ଆରାମରେ ପ୍ରେସର ଦେଲେ ହାର୍ଟ ଉପରେ ଡାଇରେକ୍ଟ ପ୍ରେସର ପଡିପାରିବ। ଏବଂ ଠିକ ଟାଇମରେ ଯଦି ଆମେ ପ୍ରେସର ଦେଇପାରିବା ଏବଂ ଅକ୍ସିଜେନ ଦେଇପାରିବା, ତାହେଲେ ପେସେଣ୍ଟର ବ୍ରେନକୁ ରକ୍ତ ଠିକ ଟାଇମରେ ଯାଇପାରିବ ଓ ବ୍ରେନଟା କ୍ଷତିଗ୍ରସ୍ତ ହବନି ନାହିଁ ପରମାନେଣ୍ଟ ଡ୍ୟାମେଜରୁ। ଦେଖନ୍ତୁ, କାର୍ଡିଆକ ଆରେଷ୍ଟ ବହୁତ କଣ୍ଡିସନରେ ହଉଛି, କିନ୍ତୁ ହସ୍ପିଟାଲ ଆଇସିୟୁରେ ବି ପେସେଣ୍ଟଙ୍କର ହଠାତ୍ କରି କାର୍ଡିଆକ ଆରେଷ୍ଟ ହେଇଯାଉଛି। କିନ୍ତୁ ସେଇ ଟାଇମରେ ଯୋଉ ଡକ୍ଟର ମାନେ, ନର୍ସ ମାନେ ଅଛନ୍ତି, ଇମିଡିଏଟଲି ତାକୁ ପମ୍ପିଂ କରିକି ସେ ଜିନିଷଟାକୁ ପୁଣି ଠିକ କରିଦେଇ ପାରୁଛନ୍ତି, ଯାହା ଫଳରେ କି ବ୍ରେନଟା ଡ୍ୟାମେଜ ହଉନି। ତେଣୁ ଦେଖାଯାଇଛି ଯଦି ବେଶୀ ସମୟ ରୋଗୀ କାର୍ଡିଆକ ଆରେଷ୍ଟରେ ରହିବ ଏବଂ ତାର ପମ୍ପିଂ ହେଇପାରିବନି, ମାନେ ଧର 5 ମିନିଟ ରହିଲା କି 15 ମିନିଟ ରହିଲା କି ଅଧଘଣ୍ଟା ରହିଲା, ଯେତେ ଅଧିକା ପରିମାଣରେ ରହିବ ସମୟ, ଯୋଉ ସମୟରେ କି ତାକୁ ଠିକ ସମୟରେ କାର୍ଡିଆକ ପମ୍ପିଂ ବା CPR କରିବା କଥା ନ ହେଇପାରିଲେ ବ୍ରେନଟି ତାର ପରମାନେଣ୍ଟଲି ଡ୍ୟାମେଜ ହେଇଯିବ।
ତାପରେ ଟ୍ରିଟମେଣ୍ଟର କ'ଣ ସୁଯୋଗ ରହିଛି?
ଦେଖନ୍ତୁ, ମୁଁ ଯେମିତି କହିଲି ଦି ପ୍ରକାରର ବ୍ରେନ୍ ଡ୍ୟାମେଜ ଆମର ହେଇପାରିବ। ବେଳେ ବେଳେ କଣ ହୁଏ, ଯଦି ଧର 5 ମିନିଟ ଭିତରେ ପେସେଣ୍ଟକୁ ଆମେ ପମ୍ପିଂ କରିକି ରିଭାଇଭ କରିଦେଲେ, ସେଥିରେ ବ୍ରେନରେ ପାର୍ସିଆଲ ଡ୍ୟାମେଜ ହବ। ପାର୍ସିଆଲ ଡ୍ୟାମେଜ ହେଲେ କଣ ହବ, ତାର ବ୍ରେନ୍ ଡେଡ୍ ତାକୁ କୁହାଯିବନି, that is partial damage, ଏବଂ ପେସେଣ୍ଟଟି ଭେଜିଟେଟିଭ ଷ୍ଟେଟକୁ ପଳେଇବ। ଭେଜିଟେଟିଭ ଷ୍ଟେଟ ମାନେ ରୋଗୀ ବଞ୍ଚିବ, ବ୍ରେନର କିଛିଟା ପାର୍ଟ କାମ କରିବ ଆଉ କିଛିଟା ପାର୍ଟ କାମ କରିବନି। କିଛିଟା ପାର୍ଟ କାମ କରିବନି ମାନେ କଣ, ରୋଗୀ ଏମିତି ଆପଣ ଦେଖିବେ ପେସେଣ୍ଟକୁ, ରୋଗୀ ଏମିତି ଚାହିଁକି ରହିଥିବ, ଆଖି ଖୋଲିଥିବ, ନିଶ୍ୱାସ ପ୍ରଶ୍ୱାସ ବି ବିନା ମେସିନରେ ମାନେ ବିନା ଭେଣ୍ଟିଲେଟରରେ ନଉଥିବ, କିନ୍ତୁ ସେ ଆଉ ବାହାର ଲୋକଙ୍କ ସାଙ୍ଗେ କିଛି କମ୍ୟୁନିକେଟ କରିପାରୁନଥିବ, ସେ କିଛି କହିପାରୁନଥିବ କି ଆପଣ କଣ ପଚାରିଲେ ତାକୁ ରେସ୍ପଣ୍ଡ କରୁନଥିବ କି ତାର ଉତ୍ତର ଦଉନଥିବ। କିନ୍ତୁ ଏଇଭଳିଆ କଣ୍ଡିସନ କଣ କହିଲେ ସାର୍?
ଦ୍ୱିତୀୟ କ୍ଷେତ୍ରରେ କ'ଣ ହୋଇଥାଏ? ଦ୍ୱିତୀୟ କ୍ଷେତ୍ରରେ କ'ଣ ହୋଇଥାଏ?
ଦ୍ୱିତୀୟ କ୍ଷେତ୍ରରେ ଯୋଉଟା ହଉଛି କି ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ ହେଲା ମାନେ ବ୍ରେନର ଫଙ୍କସନ କମ୍ପ୍ଲିଟଲି ବନ୍ଦ ହେଇଯିବ। ତା ମାନେ ଯଦି ଆପଣ ମେସିନ ବନ୍ଦ କରିବେ, ଭେଣ୍ଟିଲେଟର ବନ୍ଦ କରିବେ, ରୋଗୀ ଇମିଡିଏଟଲି ପେସେଣ୍ଟର ଡେଥ୍ ହବ। କିନ୍ତୁ ପ୍ରଥମ କଣ୍ଡିସନରେ ଭେଣ୍ଟିଲେଟର ବନ୍ଦ କଲେ ବି ରୋଗୀ ବର୍ଷ ବର୍ଷ କାଳ ଘରେ ବି ରହିପାରିବ ବିନା ଭେଣ୍ଟିଲେଟରରେ, ନର୍ମାଲ ଆମେ ଯେମିତି ରହୁଛୁ, କିନ୍ତୁ ସେ କିଛି ଜାଣିପାରିବନି, ଯୋଉଟା ହଉଛି ଭେଜିଟେଟିଭ ଷ୍ଟେଟ୍। ସେଥିରେ ପାର୍ସିଆଲ ବ୍ରେନ୍ ଡ୍ୟାମେଜ ହେଇଯାଏ। କିନ୍ତୁ ଯଦି ଫୁଲ ଡ୍ୟାମେଜ
ତେଣୁ ସେଇ କ୍ଷେତ୍ରରେ ହେଉ ବା ଯେଉଁଭଳି ଭାବେ ଯେଉଁ ପାର୍ସିଆଲ ବ୍ରେନ୍ ଡ୍ୟାମେଜ କଥା ଆପଣ କହୁଛନ୍ତି, ବିଶେଷ କରି ଯଦି କାର୍ଡ଼ିଆକ୍ ଆରେଷ୍ଟ ହେଉଛି ତା ପରବର୍ତ୍ତୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେ ଜଲ୍ଦି ଆମେ କାର୍ଡ଼ିଆକ୍ ଫଙ୍କସନକୁ ପୁଣି ଥରେ ଠିକ୍ କରିପାରୁଛେ, ତା ଉପରେ ଗୁରୁତ୍ୱ ଦିଆଯିବାର ନିହାତି ଆବଶ୍ୟକତା ରହିଛି। ଏଠି ଦାମ ରାଉତଙ୍କ କ୍ଷେତ୍ର ହେଉ ବା ବିଭିନ୍ନ ସମୟରେ ଯେହେତୁ ସାଇଲେଣ୍ଟ କିଲର ଭାବରେ ବ୍ରେନ୍ ଷ୍ଟ୍ରୋକ୍ କାମ କରୁଛି, ସେ ଦିଗରେ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ସନ୍ତୋଷ କୁମାର ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।